ଟୋପିଏ ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ। ଆମେ କହୁଛୁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲବୋର୍ଡ଼ ପଞ୍ଚାୟତର ଚନାଆଟପଡ଼ାର କଥା। ମୁଁ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଯାହାକି ବର୍ଷା ଦିନ ଯାଇକି ଶୀତ ଦିନ ଏବେ ସରିବା ଗଲାଣି, ଏବେ ଆଗକୁ ଅଛି ଖରା ଦିନ। ଆଉ ଖରା ଦିନରେ ସବୁ ମଣିଷ ଏବଂ ପଶୁପକ୍ଷୀକୁ ବି ବୁନ୍ଧିଏ ପାଣି ଦରକାର ପଡ଼ିଥାଏ। ହେଲେ ଖରା ନ ଆସୁ ପୁରା ପାଣିର ଅସୁବିଧା ଦେଖାଗଲାଣି, ପୁରା ଜଳର କଷ୍ଟ ପୁରା ଦେଖାଗଲାଣି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି ଦର୍ଶକ ବନ୍ଧୁ। ଇଏ ଦେଖୁଥିବେ ଚନାଆଟପଡ଼ାର ଦୃଶ୍ୟ। ଗୋଟିଏ ନଳକୁଆ ଅଛି, ସେହି ଗୋଟିଏ ନଳକୁଆ ବହୁତ ଖରାପ ପାଣି ବାହାରୁଛି ସେହି ନଳକୁଆରେ। ହେଲେ ଏଇ ଗାଁର ଲୋକେ, ଚନାଆଟପଡ଼ା ଗାଁର ଲୋକେ ଦୀର୍ଘ 1 କିଲୋମିଟର ଧରି ଅନ୍ୟ ପଡ଼ାକୁ ପାଣି ଆଣି ଯାଉଛନ୍ତି। ରାଜ୍ୟ ସରକାର ଏବଂ ବିଭିନ୍ନ ପ୍ରଶାସନ ଅଧିକାରୀକୁ ବି ପାଣି ପଟେ ଟୋପିଏ ପାଣି ପୁରା ପାଇଁ ଲୋକେ ଅନୁରୋଧ କରୁଛନ୍ତି, ହେଲେ ମିଳିପାରୁନି ପାଣି ଟିକେ। ଆସନ୍ତୁ ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ତାଙ୍କ ଗାଁରେ ଅସୁବିଧା କ'ଣ ଅଛି। ଆପଣ ତୁମର ଗାଁରେ ଅସୁବିଧା କାଣା ଅଛି ଗୋ?
ପାଣିର ଅସୁବିଧା ଅଛି।
ହଁ, କେନ୍ତା କରସ?
ପାଣି ଦୂର କେନ୍ ଯାଏସୁଁ। ହଏ, 1 କିଲୋମିଟର। ଆର୍ ଇଲେ ନଲକୁଆଁ ଗୋଟେ ଅଛି ତ କାଚଡ଼ା କିରା ପତେଙ୍ଗା ଦୁନିଆଟା ବାହାରୁଛି। ଏମିତି ପାଣିକି ଖେମୁ କି ଆମେ? ସେଦିନ ସରପଞ୍ଚ ମେମ୍ବର ମାନେ ବି ଭୋଟ ମାଗି ଆଇଲେ ବି ଆମକେ ଭୋଟ ଦିଅ, କୁଆଁ ଦେମୁ, ଏମିତି କର୍ମୁ ସେମିତି କର୍ମୁ ବୋଲସନ୍, ଆର୍ ସେମାନେ ନେଇ ଦିଅ। ହଏ। ଆର୍ ବଡ଼ ବଡ଼ ସର୍ କେ ଯେ ରାଜ ଭୋଟ ହେଲେ ବି ଆସିକରି ଭୋଟ ମାଗୁଛନ୍, ଆମେ ଦିଅ ପେନ୍ ଦେମୁ କେଁ ଦେମୁ ବୋଲୁଛନ୍, ଆର୍ ନାଇଁ ଦେବାର୍। ହଏ।
ତ ଏବେ ପେନ୍ କେତେ ଅସୁବିଧା ହଉଛି? ଆଗକେ ଖରା ଦିନ ଆସିଲେ ଆଉ ବହୁତ ପାଣି ଦରକାର ପଡ଼ସି, କେତେ ଦୂରକେ ଆଣି ଯାସ ପାଣିକୁ?
ଯାଏସୁଁ 200 କିଲୋମିଟର କେ। ଗାଧବାକେ ବି ଆମକେ ପେନ୍ ନି, ଖାବାକେ ବି ପେନ୍ ନି, ଦୂରକେ ଯି କରି ଆନୁଛୁ ଆମେ। ହଏ।
ବହୁତ ଅସୁବିଧା ଅଛି।
ବହୁତ ଅସୁବିଧା ଅଛି।
ଯେମିତି ଖରା ଦିନ ବି ଅଛି।
ଖରା ଦିନ ଅଛି, ଆମେ ଏକନା ଲୋକ ବେଲେ ଆମର ପିଲା ଛୁଆ ଏବେ ଆନି ଯାଏସତ୍ କେ।
ସରକାର କେ କାଣା କହିବ?
ପାନିର କାଜେ ତ କହେମୁ ନା, କାଣା କହେମୁ ତା?
ନଲକୁଆ ଗୋଟେ ଦଉ।
ଆମକେ ନଲକୁଆଁ ଗୋଟେ ଦଉ, ଖାବାକେ ବନେ ସୁବିଧା ପେନ୍ ହଉ, ହେ କଥା କହେମୁ ନା ସରକାର କେ ଆରୁ।
ଦେଖନ୍ତୁ, ଆମେ ଆଲୋଚନା କଲୁ ବଡ଼ମା ସହିତ। ବଡ଼ମା କହୁଥିଲେ ବିଭିନ୍ନ ଅସୁବିଧା ଅଛି, ଯେହେତୁ ମୁଖ୍ୟ ଅସୁବିଧା ହେଲା ପାଣିର, ଯାହାକି 1 କିଲୋମିଟର ଧରି ଅନ୍ୟ ପଡ଼ାକୁ ଏମାନେ ପାଣି ଆଣିଯାଆନ୍ତି। ଆମେ ଆଉ ଜଣେ ବଡ଼ମା ସହିତ ଆମେ ଆଲୋଚନା କର୍ମା। ତମର ଗାଁରେ କେନ୍ତା ଅସୁବିଧା ଅଛି ପାଣିର?
ଅସୁବିଧା ଅଛି ନା ଆମର ଗାଁରେ ପେନ୍।
କେତେ ଅସୁବିଧା ଅଛି?
ଖୁବ୍ ଅସୁବିଧା, ଖାଇବାକେ ମିଲବାର୍ ନି, ପିଇବାକେ ମିଲବାର୍ ନି, କିରା ପତଙ୍ଗା ଫେର୍ ମିଲୁଛେ। ନେମର ସରପଞ୍ଚ ମାନେ ଆଚତ, ଦେଖୁଛ, ଡୁକ୍ ଡୁକ୍ କୋଇଲେ ଇଲେକେ ଆସୁଛତ, କୋଇଲା ବେଲେ ହଁ ବୋଲୁଛତ, ଆର୍ ନାଇଁ ହେଲେ ପଲେଇ ଯାଉଛତ। ହେମାନକେ କେ ବଲିଟା ଗୋଲ ଦେବ କି ମାରିଦେବ? ହେଁ ନେଇ ବୋଇଲେ ନାଇଁ ବୋଲତେ, ଇ ଲାଗେ ଆସତ, ଗହ ଖାଇସ, ତାର ପଲେଇ ଯାସ, ତାର ନାଇଁ ଆର୍ ନା ନି ଖବର ନି କିଛି ନି। ହଇ।
ନଲକୁଆଟେ କଲେ ସୁବିଧା ହେବା।
ନଲକୁଆ ଗୁଟେ ଲେ କୋଡ଼ି ଦେବେ ଆର୍ ଏମିତି ଫିଲ୍ଟର ଫିଲ୍ଟର ବସେଇ ଦେଲେ ହେବା। ଆର୍ ଏମିତି ଅପତରା କରୁଥିଲେ ତ ଆମେ ଖଉନି, ଆର୍ ସରକାର ଭୋଟ ଦଉନି ଏବେ କି କିଛି କରୁନି ନେ। ଆର୍ ଗାଁର ନେମର ସରପଞ୍ଚ ବି ବନେ ବୋଲୁନି। ହଇ, ଏଛା କରି ଧପଡ଼ା ମୁଁ।
ସରକାରକୁ ଅନୁରୋଧ କରୁଛନ୍ତି ଗୋଟିଏ ନଲକୁଆ ପାଇଁ, ଆଉ ନଲକୁଆଟେ ହେଲେ ଗାଁ ଲୋକେ ଉପକୃତ ହେବେ। ବୟସ୍କ ବୁବା ଅଛନ୍ତି, ଆଲୋଚନା କରିବା। ତମର ଗାଁରେ କେତେ ଦିନ ହେଲା ଏଇ ଚନାଆଟପଡ଼ାରେ ପାଣିର ଅସୁବିଧା ଅଛି ବୁବା?
ଏଇ ଦେଖ ଆଜ୍ଞା, ନେ ବସ୍ ବେସ୍ କଲା ତ 10 ବର୍ଷ ଉପରେ ହେଇଗଲା। ତାହେଲେ ନଳକୁଆଁ ଗୋଟେ ବି ଦେଲେ ଲାଗେ। ନଳକୁଆଁରେ ଦୁନିଆର ଫ୍ଲୋରୋସିସ୍, ଦୁନିଆର କଚରା ପତେଙ୍ଗା ଦୁନିଆର ବାହାରୁଛେ। ଏବେ ସରକାରକେ ଆମେ ଅନୁରୋଧ କର୍ମୁ ଯେ ଆମକେ ନଳକୁଆଁ ଗୋଟେ ଅଲଗା ଜାଗାନେ ଦିଆଯାଉ, ତାହେଲେ ଭଲ୍ ପାଏନ୍ ଆମେ ପାଇପାର୍ମୁ। ଏବେ ଦେଖ, 1-2 କିଲୋମିଟର ଦୂର କି 1 କିଲୋମିଟର ଦୂରନୁ ପାଏନ୍ ଆନୁଛନ୍ ଆମର୍ ମା' ବହେନ୍ ମାନେ, ଯେ କାମ କୁମା କରି କରି ଆସିକରି ଯିକରି ହରଖସନେ ପାଏନ୍ ଆନୁଛନ୍ ଯେ ଏଇଟା ବଡ଼ା ଅନ୍ୟାୟ। ଏଇଟା ମେମ୍ବର ମାନକେ ବି କହିଲେ ବି ଆମର୍ କଥା ଶୁଣବାର୍ ନି, କି MLA କେ କହିଲେ ବି ଶୁଣବାର୍ ନି, କୌଣସି ଲୋକ ବି ଆମର୍ କଥା ନି ଶୁଣବାର୍।
ତ ସରକାରକେ କହିବ ଯେ ନଲକୁଆଟେ ଦो।
ଦୋ, ସରକାରକେ ଆମେ କହୁଛୁଁ ଯେ ନଳକୁଆଁ ଗୋଟେ ଦିଅ। ଏବେ ବି କହୁଛୁଁ, ମେମ୍ବର ମାନକେ ଆସିଲେ କି MLA ମାନେ ଭୋଟ ମାଗି ଆସିଲେ, ହଁ ଦେମୁ ବୋଲିକରି କହୁଛନ୍, ବାସ୍ ସେତ୍କି ଏନେ।
ଖାଲି ପ୍ରତିଶ୍ରୁତି ରହିଯାଉଛି।
ଖାଲି ପ୍ରତିଶ୍ରୁତି ରହୁଛେ।
କାମ ନାଇଁ ହେବାର।
କାମ ନାଇଁ ହେବାର୍।
ଦେଖନ୍ତୁ, ଆମେ ବିଭିନ୍ନ ଲୋକଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ଆଲୋଚନା କରୁଥିଲୁ, ଯାହାକି ପାଣିର ବହୁତ ଅସୁବିଧା ଅଛି। ଏଇ ଚନାଆଟପଡ଼ାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଣିଟିଏ ଯୋଗାଇ ଦେଲେ ଗାଁ ଲୋକେ ଉପକୃତ ହେବେ। ନୂଆପଡ଼ାର MBC news.